ନ୍ୟୁଜ ରୁମ୍ରେ ଅଛନ୍ତି ମୋ ସହଯୋଗୀ ସତ୍ୟଜିତ ସେନାପତି। ସତ୍ୟଜିତ, ଆଇଟିଆର ଯେଉଁ ଘଟଣା ଆମେ 2015ରେ ଦେଖିଥିଲେ ଈଶ୍ୱର ବେହେରାଙ୍କର ଗିରଫଦାରୀ ପରେ ବର୍ତ୍ତମାନ ଆଉ ଜଣଙ୍କର ଗିରଫଦାରୀ କଥା ସାମ୍ନାକୁ ଆସିଲାଣି।
ନିଶ୍ଚିତ ବନ୍ଧା, ଦେଖନ୍ତୁ ଯେ କେବଳ ଈଶ୍ୱର ବେହେରା ନୁହେଁ, ଏହାପରେ ଗତ ସେପ୍ଟେମ୍ବର 2021ରେ ମଧ୍ୟ ଆପଣ ଦେଖିବେ ଯେ 5 ଜଣ ସେଥିରେ ମଧ୍ୟ ଗିରଫ ହୋଇଥିଲେ ଏବଂ ସେ ସମୟରେ ପ୍ରଥମ ଥର ସାମ୍ନାକୁ ଆସିଥିଲା ଯେ ଜଣେ ଆଇଟିଆର୍ର ନିର୍ଦ୍ଦେଶକ ରହିଥିଲେ, ତାଙ୍କର ଯିଏ ଚାଳକ ରହିଥିଲେ ସେ ସ୍ଥାୟୀ କର୍ମଚାରୀ ଯିଏ କି ଗିରଫ ହୋଇଥିଲେ। କାରଣ ତା ପୂର୍ବରୁ ଆପଣ ଈଶ୍ୱର ବେହେରାଙ୍କ କଥା ଦେଖିବେ ବା ଅନ୍ୟ 4 ଜଣଙ୍କ ଗିରଫ କଥା ଦେଖିବେ, ସମସ୍ତେ ଅସ୍ଥାୟୀ କର୍ମଚାରୀ ଭାବରେ ଥିଲେ। କିନ୍ତୁ ଏଇଥର ଯେଉଁ ଘଟଣା ସାମ୍ନାକୁ ଆସିଛି, ଇଏ ଜଣେ ଟେକ୍ନିକାଲ ଅଫିସର ଆଉ ଆଇଟିଆର୍ ହେଉଛି ଡିଆରଡିଓ ସବୁଠୁ ଗୁରୁତ୍ୱପୂର୍ଣ୍ଣ ୱିଙ୍ଗ, ଯେଉଁଠି କ୍ଷେପଣାସ୍ତ୍ର ମିସାଇଲ ଗୁଡ଼ିକ ପରୀକ୍ଷଣ କରାଯାଏ। ସେ ଜାଗାରେ ଜଣେ ଟେକ୍ନିକାଲ ଅଫିସର ଅର୍ଥାତ୍ ତାଙ୍କ ପାଖରେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ବହୁତ ସୂଚନା ରହିଥିବ ଏବଂ ଯେତେବେଳେ ସିଏ ବର୍ଷେ ହେଲା ଜଣେ ଯୁବତୀଙ୍କ ସହ କଣ୍ଟାକ୍ଟରେ ରହିଥିଲେ ଏବଂ ଯାହା ମଧ୍ୟ ଆଇଜି ସୂଚନା ଦେଉଥିଲେ ଯେ ସେ କିଛି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଏବଂ ଫଟୋ ମଧ୍ୟ ସେୟାର କରିଛନ୍ତି, ଅର୍ଥାତ୍ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯାଇଛି ଏବଂ ଯେଉଁ ଆଧାରରେ ତାଙ୍କୁ ଗିରଫ କରାଯାଇଛି। ଏବଂ ଆଉ ଗୋଟିଏ ବଡ଼ ସୂଚନା ମଧ୍ୟ ଆସୁଛି ଯେ କେବଳ ତାଙ୍କୁ ଗିରଫ କରାଯାଇନି, ତାଙ୍କ ସହିତ ଆଉ କିଛି ଜଣଙ୍କୁ ମଧ୍ୟ ବର୍ତ୍ତମାନ ପୋଲିସ ପଚରାଉଚରା କରୁଛି ଏବଂ ସେମାନଙ୍କୁ ମଧ୍ୟ ସନ୍ଦେହ ଘର ଭିତରେ ରଖାଯାଇଛି। ତେଣୁ ଇଏ ଗିରଫ ତାଲିକା ଆଗକୁ ମଧ୍ୟ ଲମ୍ବିପାରେ, ଏଭଳି ମଧ୍ୟ ଗୋଟେ ଆଶଙ୍କା କରାଯାଉଛି। ଏବଂ ଅନ୍ୟପଟେ ଆପଣ ଦେଖିବେ ସବୁଠୁ ବଡ଼ କଥା ହେଉଛି, ଏ ଘଟଣାକୁ ଯଦି ଆମେ ପୁରା ଦେଖିବା, ସବୁଠୁ ବଡ଼ କଥା ହେଉଛି ହନି ଟ୍ରାପ୍ କଥା ସାମ୍ନାକୁ ଆସୁଛି। ଈଶ୍ୱର ବେହେରା ଘଟଣାରେ ଆମେ ଦେଖିବା ଯେତେବେଳେ ଆସିଥିଲା ସେତେବେଳେ ଟଙ୍କା ନେଣଦେଣକୁ ନେଇକି ଗୋଟେ ଅଭିଯୋଗ ଆସିଥିଲା ଏବଂ ସେ କିଛି ଟଙ୍କା ଆଧାରରେ କିଛି ଫଟୋ ଭିଡ଼ିଓ ସେୟାର କରିଥିଲେ, ଯେଉଁ ଅଭିଯୋଗରେ ତାଙ୍କୁ ବର୍ତ୍ତମାନ ମଧ୍ୟ ଆଜୀବନ ସେ ସଜା କାଟୁଛନ୍ତି। କିନ୍ତୁ ତା ପରବର୍ତ୍ତୀ ଘଟଣା ଯେଉଁ ଆସିଲେ, ଯେତେବେଳେ 5 ଜଣ ଯେଉଁମାନେ ଗିରଫ ହେଲେ ସେତେବେଳେ ହନି ଟ୍ରାପ୍ କଥା ସାମ୍ନାକୁ ଆସିଲା, ଜଣେ ଯୁବତୀଙ୍କ କଥା ସାମ୍ନାକୁ ଆସିଲା, ସିଏ ଫେସବୁକ୍ ମେସେଞ୍ଜର ମାଧ୍ୟମରେ ଚାଟିଂ କରୁଥିଲେ ଏବଂ ରାୱଲପିଣ୍ଡିରୁ ଚାଟିଂ କରାଯାଉଥିଲା ଏବଂ ତାଙ୍କ ସହିତ ବିଭିନ୍ନ ପ୍ରକାର ଯଦି ଦେଖିବା ଯେ ଭିପିଏନ୍ ୟୁଜ୍ କରି ବିଭିନ୍ନ ପ୍ରକାର ଅନ୍ୟ ଦେଶର ଥ୍ରୋରେ ସେ ଭାରତର ଯୋଉ ଏମାନଙ୍କ ସହିତ ଯୋଗାଯୋଗରେ ରହୁଥିଲେ।
ଆଚ୍ଛା ସତ୍ୟଜିତ, ଏଇ ଘଟଣାରେ ତ ମନି ଟ୍ରାଞ୍ଜାକ୍ସନ ସାମ୍ନାକୁ ଆସିନି ବୋଧେ ବର୍ତ୍ତମାନ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରାଯାଇନି, କିନ୍ତୁ ହନି ଟ୍ରାପ୍ କଥା ସାମ୍ନାକୁ ଆସିଛି। ଯେତେବେଳେ ଡିଆରଡିଓର ଜଣେ ସିନିୟର ଟେକ୍ନିକାଲ ଅଫିସର ଏବଂ ତାଙ୍କ ନାଁରେ ଯେତେବେଳେ ଅଭିଯୋଗ ଆସୁଛି, ହୁଏତ ଇଏ ମନି ଟ୍ରାନ୍ସଫର ଗୋଟେ କଥା ହେଇନଥିବ, କାରଣ ସେତେ ବଡ଼ ଆମାଉଣ୍ଟର ମନି ତାଙ୍କୁ ଦିଆନଥିବ। ଆମେ ଯେତିକି ଜାଣିଛୁ ଡିଆରଡିଓର ଯେଉଁ ଅଫିସର ମାନେ କାର୍ଯ୍ୟ କରନ୍ତି, ପ୍ରାୟତଃ ସେମାନଙ୍କର ତାଙ୍କର ଫୋନ୍ ନମ୍ବର ପାଖରୁ ଆରମ୍ଭ କରି ତାଙ୍କ ଆକାଉଣ୍ଟ ଉପରେ ଯେଉଁ ଡିଆରଡିଓର ଗୋଇନ୍ଦା ସଂସ୍ଥା ଅଛି ସେମାନେ ସବୁବେଳେ ପାଇଁ ନଜର ରଖିଥାନ୍ତି। ଅର୍ଥାତ୍ ସେଭଳି କିଛି ଟଙ୍କା ବେଶୀ ନେଣଦେଣ ହେଇନଥିବ, କିନ୍ତୁ ଯେଉଁ ହନି ଟ୍ରାପ୍ କଥା ସାମ୍ନାକୁ ଆସୁଛି ନିଶ୍ଚିତ ସେଭଳି କିଛି ଘଟଣା ସାମ୍ନାକୁ ଆସିଥିବ ଏବଂ ତାଙ୍କ ସହ ସେ ଚାଟିଂ କରିଥିବେ। ଏବଂ ଯେତେବେଳେ ପୂର୍ବରୁ ଏ ଘଟଣା ଆସିଲା ସେବେଠୁ ବାଲେଶ୍ୱର ପୋଲିସ ମଧ୍ୟ ସ୍ପଷ୍ଟ କରିଥିଲା, ଏ ଘଟଣାର ସେଣ୍ଟ୍ରାଲ ଏଜେନ୍ସି ରହିଥିଲା, ସେଣ୍ଟ୍ରାଲ ଏଜେନ୍ସି ମଧ୍ୟ ଏ ଘଟଣାକୁ ସ୍ପଷ୍ଟ କରିଥିଲା ଯେ ଏ ଘଟଣାରେ ବାହାର ଦେଶର ଲୋକଙ୍କର ରହୁଛି ଏବଂ ତା ସହିତ ସେମାନେ କଣ୍ଟାକ୍ଟ କରୁଛନ୍ତି ରେଗୁଲାର ମାଧ୍ୟମରେ, ହ୍ୱାଟ୍ସଆପ୍ ମେସେଞ୍ଜର, ହ୍ୱାଟ୍ସଆପ୍ରେ ହଉ ବା ମେସେଞ୍ଜର ମାଧ୍ୟମରେ ହଉ ସେମାନେ ଯୋଗାଯୋଗ କରୁଛନ୍ତି, ସେମାନେ କଥାବାର୍ତ୍ତା କରୁଛନ୍ତି। ସେଇଭଳି ସେତେ ଦିନଠୁ ତାଙ୍କୁ ଟ୍ରାକ୍ କରାଯାଉଥିଲା। ଏକଥା ମଧ୍ୟ ଆଇଜି ସୂଚନା ଦେଇଛନ୍ତି ଯେ ସେତେ ଦିନଠୁ ତାଙ୍କୁ ଟ୍ରାକ୍ କରାଯାଉଥିଲା ଏବଂ ତାଙ୍କ ଉପରେ ନଜର ରଖାଯାଇଥିଲା, ସେମାନଙ୍କର ଗତିବିଧି ଉପରେ ନଜର ରଖାଯାଇଥିଲା। ଆମେ ମଧ୍ୟ ଅନେକ ସମୟରେ ଦେଖିଛୁ ଡିଆରଡିଓର ଯେଉଁ ବରିଷ୍ଠ ଅଫିସର ମାନଙ୍କ ଅଛନ୍ତି ତାଙ୍କ ପାଖରୁ ଆରମ୍ଭ କରି ତଳସ୍ତର ଅଫିସର ମଧ୍ୟ ଫୋନ ଗୁଡ଼ିକ ସେମାନଙ୍କର ଟ୍ରାକିଂ କରାଯାଏ, କିନ୍ତୁ ହ୍ୱାଟ୍ସଆପ୍ କଲ୍ ମାଧ୍ୟମରେ ଯେତେବେଳେ କଥାବାର୍ତ୍ତା ହେଉଥିଲେ ଏବଂ ଭିଡ଼ିଓ ଦେଇଛନ୍ତି, ଫଟୋ ଦେଇଛନ୍ତି, ଗୁରୁତ୍ୱପୂର୍ଣ୍ଣ କିଛି ତଥ୍ୟ ଦେଇଛନ୍ତି, ତାକୁ ହିଁ ଆଧାର କରାଯାଇଛି, ସେଇ ଆଧାରରେ ତାଙ୍କୁ ଗିରଫ କରାଯାଇଛି। ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ଆସି ଛିଡ଼ା ହେଉଛି ଯେ ସେ କ'ଣ କ'ଣ ତଥ୍ୟ ଦେଇଛନ୍ତି, କାରଣ ସିଏ ଯଦି ଯେହେତୁ ସିନିୟର ଟେକ୍ନିକାଲ ଅଫିସର ରହିଥିଲେ ଅନେକ ତଥ୍ୟ ସେ ଜାଣିଥିବେ। ମିସାଇଲ, ସାଧାରଣତଃ ମିସାଇଲ ବାବଦରେ ତାଙ୍କର ଅନେକ ତଥ୍ୟ ଥିବ ଏବଂ ଯଦି ଚାନ୍ଦିପୁର ଆଇଟିଆର୍ କଥା କହିବା, ଅନେକ ମିସାଇଲ ସେଠି ବିକଶିତ କରାଯାଏ, ସାଧାରଣତଃ ଗୁରୁତ୍ୱପୂର୍ଣ୍ଣ ମିସାଇଲ, କାରଣ ବ୍ରହ୍ମୋସ ବର୍ତ୍ତମାନ କେବଳ ଭାରତ ନୁହେଁ ଭାରତ ବାହାରକୁ ସପ୍ଲାଇ କରିବାର ଆମେ ଯୋଜନା କରୁଛୁ ଏବଂ ଇଏ ଗୋଟେ ବ୍ରହ୍ମୋସ ବର୍ତ୍ତମାନ ବିଶ୍ୱର ଯଦି ଆମେ ଦେଖିବା କ୍ଷେପଣାସ୍ତ୍ର ସ୍ତରରେ ବେଶ ସଫଳତା ହାସଲ କରିଛି ଏବଂ ବେଶ ଚର୍ଚ୍ଚାରେ ଅଛି ଏବଂ ଅନେକ ଦେଶର ନଜର ବର୍ତ୍ତମାନ ଆମ ମିସାଇଲ ଉପରେ ରହିଛି। ଏଇଭଳି କ୍ଷେତ୍ରରେ ଯଦି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବା ଟେକ୍ନିକ୍ ବାହାରକୁ ସେୟାର କରାଯାଇଛି, ଏ ଗୋଟେ ବଡ଼ ସାଂଘାତିକ।
ସତ୍ୟଜିତ, 2014-15ରୁ ଏ ଘଟଣା ସାମ୍ନାକୁ ଆସିଲାଣି, 2014-15ରୁ ବର୍ତ୍ତମାନ 2023, ତା ଭିତରେ ଏତେ ଜଣଙ୍କ ସମ୍ପୃକ୍ତି ସାମ୍ନାକୁ ଆସିଲାଣି ଏବଂ ପୋଲିସ ସେ ନେଇକି ଅଧିକ ଆପ୍ରେହେଣ୍ଡ ମଧ୍ୟ କରୁଛି କି ଆଉ ଲୋକଙ୍କର ବି ଇନଭଲଭମେଣ୍ଟ ସାମ୍ନାକୁ ଆସିପାରେ, ତ ଏ ନେଇକି ଠୋସ୍ କିଛି ପଦକ୍ଷେପ କଣ ପାଇଁ ନିଆଯାଉ ନାହିଁ?
ଦେଖନ୍ତୁ, 2015 ଯେତେବେଳେ ଈଶ୍ୱର ବେହେରା ଘଟଣା ଆସିଲା ତାପରେ ଅନେକ କିଛି ସୁରକ୍ଷା ଦାୟିତ୍ୱରେ ଯେଉଁ ଥିବେ ରହିଥିବା ଅଫିସର ମାନେ ଅନେକ କିଛି ପରିବର୍ତ୍ତନ କରିଥିଲେ। ସେଠି ମୁଖ୍ୟତଃ ଡିଆରଡିଓକୁ ସାଧାରଣ ଲୋକଙ୍କୁ ପ୍ରବେଶ ନିଷେଧ କରାଯାଇଥିଲା, ଯେଉଁମାନେ ବି ଭିତରକୁ ଯାଉଛନ୍ତି ସେମାନେ ସ୍ମାର୍ଟଫୋନ୍ ନେଇ ଯାଇପାରିବେ ନାହିଁ, କୌଣସି ଫୋନ୍ ରଖିପାରିବେ ନାହିଁ, ଯେଉଁ ଉପରିସ୍ଥ ଅଧିକାରୀ ଅଛନ୍ତି ସେମାନେ ମଧ୍ୟ ସ୍ମାର୍ଟଫୋନ୍ ବ୍ୟବହାର କରିପାରିବେ ନାହିଁ। ଏଭଳିକି ଡିଆରଡିଓ ଯେଉଁ ଆଇଟିଆର ନିର୍ଦ୍ଦେଶକ ରହିଛନ୍ତି ତାଙ୍କୁ ମଧ୍ୟ କିପ୍ୟାଡ୍ ଫୋନ୍ ବ୍ୟବହାର କରିବାକୁ କୁହାଯାଏ। ଏଭଳି ଅନେକ ଥିଲା। କିନ୍ତୁ ଯେତେବେଳେ ଜଣେ ଟେକ୍ନିକାଲ ଅଫିସର ରହୁଛନ୍ତି ସିଏ ତାଙ୍କର ଲ୍ୟାପଟପ୍, ତାଙ୍କର ଫୋନ୍ ସିଏ ବ୍ୟବହାର କରିବାକୁ ନେଉଥିବେ, କାରଣ ତାଙ୍କର ଯେତେବେଳେ ଟେକ୍ନିକାଲ ପାର୍ଟ ରହୁଛି ସେ ଟେକ୍ନିକାଲ ପାର୍ଟରେ ସେ ଅନେକ ଜିନିଷ ତାଙ୍କର କାର୍ଯ୍ୟ କରିବାର ଅଛି, ଯାହାକୁ ନେଇ ହୁଏତ ସେ ଲ୍ୟାପଟପ୍ ବା ଫୋନ୍ ମଧ୍ୟ ନେଉଥିବେ।
ନିହାତି ଏ ସବୁ ଭିତରେ ସତ୍ୟଜିତ, ବର୍ତ୍ତମାନର ସବୁଠାରୁ ବଡ଼ ପ୍ରଶ୍ନ କି ସେ ସିନିୟର ଟେକ୍ନିକାଲ ଅଫିସର କଣ ସବୁ ତଥ୍ୟ ଲିକ୍ କରିଛନ୍ତି?
ଅଧିକ ଆଲୋଚନା କରୁଛି ଆପଣଙ୍କ ସହ। ପୁଣି ଥରେ ଦର୍ଶକଙ୍କୁ ଜଣାଇଦେବା, ବାଲେଶ୍ୱର ଆଇଟିଆର୍ ଯେଉଁ ତଥ୍ୟ ଲିକ୍ର ଅଭିଯୋଗ ଆସିଛି, ଏହି ତଥ୍ୟ ଲିକ୍ ଅଭିଯୋଗରେ ଆଇଟିଆର୍ ଜଣେ କର୍ମଚାରୀଙ୍କୁ ଗିରଫ କରିଛି ବାଲେଶ୍ୱର ପୋଲିସ। ଏନେଇକି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପୂର୍ବାଞ୍ଚଳ ଆଇଜି ହିମାଂଶୁ ଲାଲ ଏବଂ ତାଙ୍କ ସହିତ ଏସ୍ପି ସାଗରିକା ନାଥ ମଧ୍ୟ ଉପସ୍ଥିତ ଥିଲେ। ତେବେ ଗିରଫ ବ୍ୟକ୍ତି ଜଣକ ଆଇଟିଆର୍ ଜଣେ ସିନିୟର ଟେକ୍ନିକାଲ ଅଫିସର ଏବଂ ଯେହେତୁ ତାଙ୍କ ପୋଜିସନ ରହିଛି ବରିଷ୍ଠ ଅଧିକାରୀ ହିସାବରେ, ସିନିୟର ଟେକ୍ନିକାଲ ଅଫିସର ହିସାବରେ, ଅନୁମାନ କରାଯାଉଛି କି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ, କିଛି ଗୁରୁତ୍ୱପୂର୍ଣ୍ଣ ଭିଜୁଆଲ ଯାହାକି କିଛି ହାର୍ମ ଆମ ଦେଶ ପ୍ରତି, ଆମ ରାଜ୍ୟ ପ୍ରତି କ୍ଷତି ଘଟାଇପାରେ, ଏମିତି କିଛି ପାସ୍ ହୋଇଛି ଯାହାଫଳରେ ଆମକୁ ପରବର୍ତ୍ତୀ ସମୟରେ ଅଧିକ ସମସ୍ୟା ଭୋଗ କରିବାକୁ ପଡ଼ିପାରେ। କିନ୍ତୁ ସେ ନେଇକି ନିର୍ଦ୍ଦିଷ୍ଟ ଭାବରେ ସୂଚନା ନାହିଁ ବର୍ତ୍ତମାନ ପୂର୍ବାଞ୍ଚଳ ଆଇଜିଙ୍କ ପକ୍ଷରୁ, ଯେହେତୁ ଏଇଟା ନ୍ୟାସନାଲ ସିକ୍ୟୁରିଟିର ଘଟଣା ଆସୁଛି ଏବଂ ତା ଭିତରେ ବର୍ତ୍ତମାନ ସବୁ ଗୁଡ଼ିଏ ଟିମ୍, ଯେତେ ସବୁ ସୁରକ୍ଷା ଏଜେନ୍ସି ରହିଲେ, ସମସ୍ତେ ମିଳିତ ଭାବରେ କିପରି ଅଧିକ ଲୋକଙ୍କର ସମ୍ପୃକ୍ତି ଯଦି ରହିଛି, କିପରି ସେମାନଙ୍କୁ ଟ୍ରେସ୍ ଆଉଟ୍ କରାଯାଇପାରିବ, ବାହାରି କଢ଼ାଯାଇପାରିବ, ସେ ସବୁ ନେଇକି ବର୍ତ୍ତମାନ ସେମାନେ ତଦନ୍ତ କରୁଛନ୍ତି। କିନ୍ତୁ ୟା ଭିତରେ ଆଉ ଗୋଟେ ବଡ଼ କଥା ଆସୁଛି, ବର୍ତ୍ତମାନ ପର୍ଯ୍ୟନ୍ତ ମନି ଟ୍ରାଞ୍ଜାକ୍ସନ, କୌଣସି ଟଙ୍କା ନେଣଦେଣ କଥା ସାମ୍ନାକୁ ଆସିନାହିଁ। ହନି ଟ୍ରାପ୍ କଥା ସିଓର ହେଇଛି। ହନି ଟ୍ରାପ୍ରେ ହିଁ ଫସାଇଥିଲେ ପାକିସ୍ତାନର ଜଣେ ଯୁବତୀ, ଯିଏକି ପାକିସ୍ତାନର ରାୱଲପିଣ୍ଡିରୁ ହନି ଟ୍ରାପ୍ କରାଯାଇଥିଲା। ବର୍ଷେରୁ ଅଧିକ ସମୟ ଧରି ପାକିସ୍ତାନ ଯୁବତୀଙ୍କ ଲିଙ୍କରେ ଥିଲେ ସିନିୟର ଟେକ୍ନିକାଲ ଅଫିସର। କଣ କଣ ସେ ତଥ୍ୟ ପାସ୍ ଆଉଟ୍ କରିଛନ୍ତି, ସେ ନେଇକି ବର୍ତ୍ତମାନ ଇନଭେଷ୍ଟିଗେସନ ଜାରି ରହିଛି। କିନ୍ତୁ ଏହି ସନ୍ଦେହରେ ଆଉ କିଛି କର୍ମଚାରୀଙ୍କୁ ବି ପଚରା ଉଚରା କରାଯାଉଛି ବୋଲି ଆଜି ହିମାଂଶୁ ଲାଲ କହିଛନ୍ତି। ତେବେ ବର୍ଷ ଧରି ପାକିସ୍ତାନ ଯୁବତୀଙ୍କ ଲିଙ୍କରେ ଥିଲେ ଆଇଟିଆର ର କର୍ମଚାରୀ ଜଣକ। ସତ୍ୟଜିତ, ଯେଉଁ କଥା ଆମେ କହୁଥିଲେ, ସବୁଠାରୁ ବଡ ପଏଣ୍ଟ ହେଉଛି କଣ କଣ ସେ ତଥ୍ୟ ପଠେଇଛନ୍ତି। କାହିଁକିନା ଯେମିତି ଆପଣ ପୂର୍ବରୁ କହୁଥିଲେ, ଡିଆରଡିଓ ର ଗୋଟେ ଷ୍ଟ୍ରଙ୍ଗ ୱିଙ୍ଗ ହିସାବରେ ସବୁବେଳେ ଆଇଟିଆର ପରିଗଣିତ ହୋଇଥାଏ। ସତ୍ୟଜିତ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଆମର ଆଶଙ୍କା କଣ ରହିବ, କଣ କଣ ସେ ପଠେଇ ଥାଇ ପାରନ୍ତି?
ଡିଜାଇନ କରାଯାଉଛି, ସେ ମିସାଇଲର ଡିଜାଇନ ତାଙ୍କ ପାଖରେ ତଥ୍ୟ ଥାଇପାରେ ଏବଂ ତା ସହିତ ଅପରେଟ୍ କିଭଳି ହୁଏ, କିଭଳି ଫାୟାର କରାଯାଏ, ଯେତେବେଳେ ଉତ୍କ୍ଷେପଣ ହୁଏ ତାର ପ୍ରୋସିଡିଓର ମଧ୍ୟ ଥାଏ। ଜଣେ ଟେକ୍ନିକାଲ ଅଫିସରର କାମ ହେଉଛି ସେ ଟେକ୍ନିକ୍ ପାର୍ଟକୁ ଦେଖିବ। ଯେତେବେଳେ ମିସାଇଲଟିକୁ ଆସେମ୍ବଲ କରାଯିବ, ମିସାଇଲର ଯେହେତୁ ବିଭିନ୍ନ ପାର୍ଟ ବିଭିନ୍ନ ଜାଗାରୁ, ଦେଶର ବିଭିନ୍ନ ସ୍ଥାନରୁ ଆସିଥାଏ ଏବଂ ତା ବାହାର ଦେଶରୁ ମଧ୍ୟ କିଛି ଅଣାଯାଇଥାଏ ଏବଂ ତାକୁ ଯେତେବେଳେ ଆସେମ୍ବଲ କରାଯାଏ, ଯେତେବେଳେ ସେଗୁଡ଼ିକୁ ଯୋଡ଼ାଯାଏ, ସେ ସମୟରେ ଯେଉଁ ଟେକ୍ନିକାଲ ଅଫିସର ମାନେ ତା ଉପରେ ନଜର ରଖନ୍ତି ଯେ ସବୁ ପାର୍ଟ ଠିକ୍ ଭାବରେ ଲାଗୁଛି କି ନାହିଁ, ତାର ଯେଉଁ ରହିଛି ସେନ୍ସିଟିଭ ମିଟର ଗୁଡ଼ିକ ରହିଛି ସେଗୁଡ଼ିକ ଠିକ୍ ଭାବରେ କାର୍ଯ୍ୟ କରୁଛି କି ନାହିଁ, ସେ ଅପରେଟ୍ କରିବାର ପଦ୍ଧତି ମଧ୍ୟ ଟେକ୍ନିକାଲ ଅଫିସରକୁ ଜଣାଥାଏ ଏବଂ ତା ସହିତ ପୁରା ଡିଜାଇନ ମଧ୍ୟ ସେମାନେ ଜାଣିଥାନ୍ତି। ମିସାଇଲର ଯେଉଁ ଡିଜାଇନ ଥାଏ, ପ୍ରତ୍ୟେକ ମିସାଇଲର ଗୋଟିଏ ଗୋଟିଏ ସ୍ୱତନ୍ତ୍ର ଡିଜାଇନ ରହିଥାଏ, ସେଇ ଡିଜାଇନ ଆଧାରରେ ମିସାଇଲଟି ଅପରେଟ୍ କରେ। ତେଣୁ ସେ ଯେଉଁ ଅଫିସର, ଟେକ୍ନିକାଲ ଅଫିସର ରୁହନ୍ତି, ସେ ଇଏ ବିଷୟରେ, ଡିଜାଇନ ବିଷୟରେ ଜାଣିଥାନ୍ତି, ମିସାଇଲକୁ ଯୋଡ଼ିବା ବିଷୟରେ ଜାଣିଥାନ୍ତି ଏବଂ ମିସାଇଲ ଯେତେବେଳେ ଉତ୍କ୍ଷେପଣ ହେବ ସେତେ ପର୍ଯ୍ୟନ୍ତ ସବୁ ଡାଟା ଥାଏ। କେବଳ ସେତିକି ନୁହେଁ, ଯଦି ଟେକ୍ନିକାଲ ଅଫିସର ଜଣକ ସିନିୟର ପୋଷ୍ଟରେ ରହିଛନ୍ତି ଏବଂ ସିଏ ଯେଉଁ ପାରାମିଟର ମପାଯାଏ ସେଠି ମଧ୍ୟ ରହୁଛନ୍ତି, ତାହାର ଅର୍ଥ ହେଉଛି ଯେ ମିସାଇଲ ଯେତେ ପର୍ଯ୍ୟନ୍ତ ଫାୟାର କରୁଛି, ହିଟ୍ କରୁଛି, ସେ ବିଷୟରେ ମଧ୍ୟ ତାଙ୍କ ପାଖରେ ସବିଶେଷ ତଥ୍ୟ ରହିଥାଏ। ସେ ମଧ୍ୟ ଜାଣିଥାନ୍ତି ଯେ ମିସାଇଲ କେଉଁ ଦିଗରେ ଯାଉଛି, କେତେ ସମୟ ଭିତରେ ହିଟ୍ କରୁଛି, କ'ଣ କ'ଣ ତାଙ୍କ ଭିତରେ ଭୁଲ ରହୁଛି ଏବଂ ପରବର୍ତ୍ତୀ ସମୟରେ ତାକୁ ସୁଧାରିବାକୁ ଚେଷ୍ଟା କରାଯାଏ। ତେଣୁ ଆମେ କହିପାରିବା ଯେ ବ୍ୟାପକ ଜିନିଷ ଜଣେ ଟେକ୍ନିକାଲ ଅଫିସରଙ୍କ ପାଖରେ ଥାଏ।
ସତ୍ୟଜିତ, ଯଦି ଦେଖିବା ବର୍ତ୍ତମାନ ପର୍ଯ୍ୟନ୍ତ 2015ରୁ ଏପର୍ଯ୍ୟନ୍ତ ଦୁଇ ଜଣ ସ୍ଥାୟୀ କର୍ମଚାରୀ, ଏ ବ୍ୟକ୍ତି ଜଣଙ୍କୁ ମିଶାଇ ବର୍ତ୍ତମାନ ଦୁଇ ଜଣ ସ୍ଥାୟୀ କର୍ମଚାରୀ ହେଲେ, ଚାରି ଜଣ ଠିକା କର୍ମଚାରୀ। ହଁ, ଡିଆରଡିଓରେ ଏମିତି ଆକ୍ସେସ୍ ଥାଇପାରେ କି ଠିକା କର୍ମଚାରୀଙ୍କ ପାଇଁ ହୁଏତ ସବୁ ସ୍ଥାନକୁ ଆକ୍ସେସ୍ କିମ୍ବା ସବୁ ତଥ୍ୟକୁ ଆକ୍ସେସ୍ ନଥାଇପାରେ, କିନ୍ତୁ ସ୍ଥାୟୀ କର୍ମଚାରୀ ଯିଏ ରହିଲେ, ବିଶେଷ କରି ସିନିୟର ମୋଷ୍ଟ ପର୍ସନାଲ ଯେଉଁମାନେ ରହିଲେ, ସେମାନଙ୍କ ହାତରେ ତ ବହୁତ ଗୁଡ଼ିଏ ଲିଙ୍କ ଯାଇଥିବା ନେଇକି ଚାନ୍ସ ରହୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ସଚିନ କୁମାର ଧରା ପଡ଼ିଥିଲେ, ସିଏ ହେଉଛନ୍ତି ସ୍ଥାୟୀ କର୍ମଚାରୀ, ସିଏ ଡିଆରଡିଓର ଜଣେ ଉପରିସ୍ଥ ଅଧିକାରୀଙ୍କର ଡ୍ରାଇଭର ରହିଥିଲେ। ଏହି ସମୟରୁ ଏଇ କଥା ସନ୍ଦେହକୁ ଅଣାଯାଉଥିଲା, ଯେହେତୁ ସିଏ ଜଣେ ମୁଖ୍ୟ ଲୋକ ଡିଆରଡିଓଙ୍କର ଯେଉଁ ଆଇଟିଆର ରହୁଛି ତାଙ୍କର ଡ୍ରାଇଭର ରହୁଛନ୍ତି, ସେ ଗାଡ଼ି ଯେତେବେଳେ ତାକୁ ନେଉଛନ୍ତି, ପ୍ରତ୍ୟେକ ଦିନ ଆଣୁଛନ୍ତି ଛାଡ଼ୁଛନ୍ତି, ସିଏ କେତେବେଳେ କାହା ସହ ଫୋନ୍ରେ କଥା ହେଉଥିବେ, କେଉଁ ଅଫିସରଙ୍କ ସହ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରୁଥିବେ, ଏ ତଥ୍ୟ ସଚିନ କୁମାରଙ୍କ ପାଖରେ ଥିବ ଏବଂ ସେ ତାକୁ ଟ୍ରାନ୍ସଫର କରୁଥିବେ, ଯାହାକୁ ନେଇ ଏନ୍ଆଇଏ ତଦନ୍ତ ଆରମ୍ଭ କରିଥିଲା। ବର୍ତ୍ତମାନ ଦେଖନ୍ତୁ, ସେଇଭଳି ଭାବରେ ଜଣେ ସ୍ଥାୟୀ କର୍ମଚାରୀ, ଅର୍ଥାତ୍ ଯେତେବେଳେ ବି ଡିଆରଡିଓ ଆଇଟିଆର କଥା ଆମେ ଦେଖିବା, ଅସ୍ଥାୟୀ କର୍ମଚାରୀମାନେ କେବଳ ଆଉଟଫିଲ୍ଡରେ କାମ କରନ୍ତି, ଅଫିସିଆଲି ସେମାନଙ୍କୁ କୌଣସି କାର୍ଯ୍ୟ ଦିଆଯାଏ ନାହିଁ ବା ଅଫିସିଆଲି ଯେଉଁ ଟେକ୍ନିକାଲି କାମ ହୁଏ, ଯେଉଁ ମିସାଇଲ ଅପରେଟ୍ ହୁଏ, ମିସାଇଲକୁ ବନାଯାଏ ବା ଯେଉଁ ଅପରେଟ୍ କରାଯାଏ ବା ତାକୁ ଯେତେବେଳେ ଉତ୍କ୍ଷେପଣ କରାଯାଏ, ସେ ଯେଉଁ ଟେଷ୍ଟିଂ ଗୁଡ଼ିକ ହୁଏ, ସେଥିରେ ଅସ୍ଥାୟୀ କର୍ମଚାରୀମାନଙ୍କୁ ଏଲାଉ କରାଯାଏ ନାହିଁ। କିନ୍ତୁ ଯେଉଁ ସ୍ଥାୟୀ କର୍ମଚାରୀମାନେ ଅଛନ୍ତି ସେମାନଙ୍କର ଆକ୍ସେସିବିଲିଟି ଅଛି, ସେମାନେ ଭିତରକୁ ଯାଇପାରିବେ, ସେମାନେ ଅନେକ ନିକଟରୁ ଦେଖିପାରିବେ, ଏଭଳି ମଧ୍ୟ ତାଙ୍କର ଅନୁମତି ଥାଏ। ଆଉ ଯେଉଁ ଯେଉଁ ବ୍ରାଞ୍ଚରେ ଯେଉଁମାନେ କାମ କରନ୍ତି, କାରଣ ଆଇଟିଆର୍ ଆମେ ଦେଖିବା ଯଦି ବିଭିନ୍ନ ବ୍ରାଞ୍ଚ ଥାଏ, ପାଖରୁ ଆରମ୍ଭ କରିକି ଟେକ୍ନିକାଲ ପାର୍ଟ ଥାଏ ଏବଂ ତା ସହିତ ୱାର୍କିଂ ପାର୍ଟ ଥାଏ ଏବଂ ଅପରେଟିଂ ପାର୍ଟ ଥାଏ, ଏଭଳି ବିଭିନ୍ନ ପ୍ରକାର ପାର୍ଟ ଥାଏ। ତ ସିଏ ଇଏ ଯେଉଁ ଟେକ୍ନିକାଲ ଅଫିସର, ଇଏ କେଉଁ ପାର୍ଟରେ କାର୍ଯ୍ୟ କରୁଥିଲେ, କେଉଁ ବିଭାଗରେ ସେ କାର୍ଯ୍ୟ କରୁଥିଲେ, ତାଙ୍କର ପ୍ରକୃତରେ କାମ କ'ଣ ଥିଲା ଏବଂ ସେଇ କାମ ଆଧାରରେ ଜଣାପଡ଼ିବ ନିଶ୍ଚିତ ପରବର୍ତ୍ତୀ ସମୟରେ ଯେ ପ୍ରକୃତରେ ସେ କେଉଁ କେଉଁ ତଥ୍ୟ ଦେଇଥାଇ ପାରନ୍ତି। କିନ୍ତୁ ଆମେ ଗୋଟିଏ କଥା କହିପାରିବା, ଯେହେତୁ ଇଏ ସ୍ଥାୟୀ କର୍ମଚାରୀ ଥିଲେ, ଇଏ ଡିଆରଡିଓର ବହୁ ଭିତରକୁ ଯାଇଥିବେ, ବହୁ ଅଫିସିଆଲ ତଥ୍ୟ ଆଙ୍କ ହାତରେ ଲାଗିଥିବ ଏବଂ ଇଏ ଯେହେତୁ ଉଚ୍ଚପଦସ୍ଥ ଅଧିକାରୀ, ଅନେକ ଜିନିଷ, ଅନେକ ତଥ୍ୟ ସେ ଜାଣିଥିବେ। ସାଧାରଣତଃ
ଏ ପ୍ରଶ୍ନ ଯେତିକି ଗୁରୁତ୍ୱପୂର୍ଣ୍ଣ ସତ୍ୟଜିତ, କି କଣ କଣ ତଥ୍ୟ ପାସ୍ ଆଉଟ୍ ହୋଇଛି, କଣ କଣ ତଥ୍ୟ ଲିକ୍ ହେଇଛି କିମ୍ବା କଣ ଭିଡିଓ ସେ ଦେଇଛନ୍ତି, କଣ ନିର୍ଦ୍ଦିଷ୍ଟ ଭାବରେ ପ୍ରୁଫ ଦେଇଛନ୍ତି ଯାହାକି ଆମକୁ ଇଣ୍ଟରନାଲ ହାର୍ମ ପହଞ୍ଚେଇ ପାରେ, ଏ ପ୍ରଶ୍ନ ଯେତିକି ଗୁରୁତ୍ୱପୂର୍ଣ୍ଣ, ୟା ସହିତ ଆଉ ଗୋଟେ ପ୍ରଶ୍ନ ବି ଗୁରୁତ୍ୱପୂର୍ଣ୍ଣ ଭାବରେ ଆମକୁ ମନେ ହେଉଛି ସତ୍ୟଜିତ, କି ତା ସହିତ ଅନ୍ୟ ଯୋଉ କର୍ମଚାରୀ ମାନେ ରହିଲେ ସେମାନଙ୍କର ଇନଭଲଭମେଣ୍ଟ କେତେ ଦୂର? ହୁଏତ ଭିତରେ ଆଉ ଯୋଉମାନେ ସିନିୟର ମୋଷ୍ଟ ରହିଲେ ସେମାନେ ବି ହନି ଟ୍ରାପରେ ଫସି ଥାଇ ପାରନ୍ତି। ହନି ଟ୍ରାପ ଗୋଟେ ଏତେ ବଡ ଇସ୍ୟୁ ବର୍ତ୍ତମାନ ହେଇଗଲାଣି ଡିଆରଡିଓ ଭିତରେ। ହନି ଟ୍ରାପକୁ କଣ କେମିତି ପୁରା ବନ୍ଦ କରିହେବ, ସେ ଚାପ୍ଟରକୁ କଣ କେମିତି ପୁରା ବନ୍ଦ କରିହେବ, ସେ ନେଇକି ସୂଚନା ମିଳୁଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଘଟଣା, କାରଣ ହନିଟ୍ରାପ କଥା ଯେତେବେଳେ 2021ରେ ଯେଉଁ 5 ଜଣ ଗିରଫ ହେଲେ ସେଇ ସମୟରୁ ସାମ୍ନାକୁ ଆସିଲା ଏବଂ ସେଇ ସମୟଠୁ ଯେ ହନି ଟ୍ରାପ୍ ଉପରେ କିଭଳି ଭାବରେ ନଜର ରଖିହେବ ଆଉ ସିନିୟର ମୋଷ୍ଟ ଅଫିସର ମାନେ କିଭଳି ଏମାନଙ୍କ ସଂଯମରେ ନ ଆସିବେ ଏବଂ ସେ ସମୟରେ ମଧ୍ୟ ପୋଲିସ ପକ୍ଷରୁ ଏବଂ ଯେଉଁ ଗୋଇନ୍ଦା ବିଭାଗ ପକ୍ଷରୁ ଆସିଥିଲେ ସେମାନେ ମଧ୍ୟ ସ୍ପଷ୍ଟ କରିଥିଲେ ଯେ ପ୍ରକୃତରେ କିଛି ଯୁବତୀ ରହିଛନ୍ତି ବା କିଛି ଫେକ୍ ଆଇଡି ରଖାଯାଇଛି ବାହାର ଦେଶର, ସେମାନେ ସିଧାସଳଖ ଏଇଭଳି ଡିଆରଡିଓର ଯେଉଁ ଅର୍ଗାନାଇଜେସନ ଯେଉଁମାନେ କାର୍ଯ୍ୟ କରୁଛନ୍ତି ସେମାନଙ୍କୁ ଟ୍ରାକ୍ କରିବାକୁ ଚେଷ୍ଟା କରୁଛନ୍ତି। କିଛି ଜଣ ଏ ଟ୍ରାକ୍ରେ ଫସୁଛନ୍ତି, ତାଙ୍କ ସହିତ ଚାଟିଂ କରିବା ବାହାନାରେ ସେମାନେ ତଥ୍ୟ ଦେଉଛନ୍ତି ଏବଂ ଏଭଳି ଘଟଣା ପୂର୍ବରୁ ସାମ୍ନାକୁ ଆସିଛି। କିନ୍ତୁ ତା ପରବର୍ତ୍ତୀ ସମୟରେ ମଧ୍ୟ ସେଇ ସମାନ ଘଟଣା ଘଟୁଛି ଆଉ ଜଣେ ସିନିୟର ଅଫିସର ଏଭଳି ଯଦି କରୁଛନ୍ତି, ବର୍ତ୍ତମାନ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ଡିଆରଡିଓର ଯେଉଁମାନେ ସୁରକ୍ଷା ଦାୟିତ୍ୱରେ ଅଛନ୍ତି, ତା ସହିତ ପୋଲିସ, ସ୍ଥାନୀୟ ପୋଲିସ ମଧ୍ୟ ରହୁଛି ଏବଂ ଯେହେତୁ ସେଣ୍ଟ୍ରାଲ ଏଜେନ୍ସି ମଧ୍ୟ ଆ ଉପରେ ନଜର ରଖିଛି ଏବଂ ଆଜି ମଧ୍ୟ ପୋଲିସ ସ୍ପଷ୍ଟ କରିଛି ଯେ ସେଣ୍ଟ୍ରାଲ ଏଜେନ୍ସି ସହାୟତାରେ ପୋଲିସ ଗିରଫ କରିଛି, ଅର୍ଥାତ୍ ସେଣ୍ଟ୍ରାଲ ଏଜେନ୍ସି, ଏନ୍ଆଇଏ ଏମାନେ ମଧ୍ୟ ନଜର ରଖୁଛନ୍ତି। କିନ୍ତୁ ସବୁ ନଜର ରଖିବା ପରେ ମଧ୍ୟ ଏଭଳି ଘଟଣା ସାମ୍ନାକୁ ଆସୁଛି ଏବଂ ବାରମ୍ବାର ଏ ଘଟଣା ଆସିଲାଣି। କାରଣ ଈଶ୍ୱର ବେହେରା ଘଟଣା ଯେତେବେଳେ ପ୍ରଥମେ ଆସିଲା, ସିଏ ଗୋଟିଏ ଘଟଣା ପରେ ଡିଆରଡିଓ ବହୁତ ଷ୍ଟ୍ରିକ୍ଟ ହେଇଥିଲା ଏବଂ ଡିଆରଡିଓ ଭିତରକୁ ସାଧାରଣ ଲୋକଙ୍କୁ ପ୍ରବେଶ ମଧ୍ୟ ଅନୁମତି ବନ୍ଦ ଥିଲା ଏବଂ ଡିଆରଡିଓର ଯେଉଁ ଲୋକ କୋଉଠି କମ୍ୟୁନିକେସନ କରୁଛନ୍ତି, କାହା ସହ କଥା ହେଉଛନ୍ତି, ସବୁ ଉପରେ ନଜର ରଖାଯାଉଥିଲା। କିନ୍ତୁ କୋଉଠି ନା କୋଉଠି ସୁରକ୍ଷାରେ ଆହୁରି ଢିଲା ହେଉଛି, ଯାହାର ଫଳରେ ଯେଉଁ ବାହାର ଦେଶର ଯେଉଁ ଗୋଇନ୍ଦା ସଂସ୍ଥାର କାର୍ଯ୍ୟ କରୁଛନ୍ତି ବା ଅନ୍ୟାନ୍ୟ ସଂସ୍ଥାର ଲୋକ ରହିଛନ୍ତି, ସେମାନେ ସିଧାସଳଖ ଟ୍ରାକ୍ କରୁଛନ୍ତି ଆଉ ସିନିୟର ଅଫିସରଙ୍କୁ ସେମାନେ ଟାର୍ଗେଟ କରୁଛନ୍ତି ଏବଂ ସେମାନଙ୍କୁ ଟ୍ରାକ୍ କରି ସେମାନେ ଫସଉଛନ୍ତି। ପରବର୍ତ୍ତୀ ସମୟରେ ନିଶ୍ଚିତ ଜଣାପଡ଼ିବ ଯେ ଆଉ କେଉଁମାନେ ତାଙ୍କ ସହିତ ସମ୍ପୃକ୍ତ ଅଛନ୍ତି, କାରଣ ଯାହା ଏସ୍ପି ମଧ୍ୟ କହୁଥିଲେ ଯେ କେବଳ ଯେଉଁ ବ୍ୟକ୍ତି ଗିରଫ ହୋଇଛନ୍ତି ତାକୁ ନୁହେଁ, ଆଉ କିଛି ଜଣଙ୍କୁ ପଚରା ଉଚରା କରାଯାଉଛି। ଯାହା ଆମ ପାଖରେ ସୂଚନା ରହୁଛି, 3ରୁ 4 ଜଣଙ୍କୁ ମଧ୍ୟ ସନ୍ଦେହ ନଜର ରଖାଯାଇଛି ଏବଂ ସେମାନଙ୍କୁ ବର୍ତ୍ତମାନ ମଧ୍ୟ ପୋଲିସ ଉଠାଇ ଆଣିଛି ଏବଂ ତାଙ୍କୁ ପଚରା ଉଚରା ଜାରି ରଖିଛି। ଯଦି କିଛି ସନ୍ଦେହ ତାଙ୍କ ହାତରେ ଲାଗିବ, ସେମାନଙ୍କୁ ମଧ୍ୟ ଗିରଫ କରାଯାଇପାରେ ଏବଂ ଆସନ୍ତା ସମୟରେ ଆମେ ଯଦି ଦେଖିବା, ଆସନ୍ତାକାଲି ବା ଆଗାମୀ ସମୟରେ ଆହୁରି ଜଣେ ଦୁଇ ଜଣ ଏଇ ଘଟଣାରେ ଗିରଫ ହୋଇପାରନ୍ତି। ଏବଂ ବଡ଼ ବିଷୟ ଘଟଣା ଭିତରେ ରହୁଛି ଯେ ଏମାନେ କୋଉ ବିଭାଗରେ ସବୁ କାର୍ଯ୍ୟ କରୁଥିଲେ, ଏମାନେ ଗୋଟିଏ ବିଭାଗରେ ଥିଲେ, ଏଇ ଅଫିସର ଗିରଫ ହୋଇଛନ୍ତି ତାଙ୍କ ସହିତ ଏମାନେ ସଂଶ୍ଳିଷ୍ଟ ଥିଲେ ବୋଲି ସେଇ ସନ୍ଦେହରେ ଗିରଫ କରାଯାଇଛି ବା ଅନ୍ୟ କୌଣସି କାରଣ ପାଇଁ ଗିରଫ କରାଯାଇଛି, ଇଏ ସବୁ ଉପରେ ବର୍ତ୍ତମାନ ନଜର ରହିବ। ମମତା।
ନିହାତି ସତ୍ୟଜିତ, ଟିକେ ଆପଣ ରୋକିବାକୁ ଚାହିଁବି। ପୂର୍ବତନ ସେନା ଅଧିକାରୀ କମାଣ୍ଡର ବିଶ୍ୱଜିତ ନାୟକ ଅଛନ୍ତି ଆମ ଫୋନ ଲାଇନରେ। କମାଣ୍ଡର ନାୟକ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ 18 ଓଡ଼ିଆକୁ। ଏ ଘଟଣା କେତେ ଗୁରୁତର ଏବଂ ତା ଭିତରେ ଆମେ ଦେଖୁଛୁ 2015 ଘଟଣା ସବୁ ସାମ୍ନାକୁ ଆସିଲାଣି, ବର୍ତ୍ତମାନ ପୁଣି ଜଣେ ସ୍ଥାୟୀ ଏବଂ ସିନିୟର ମୋଷ୍ଟ କର୍ମଚାରୀ ଗିରଫ ହେବା ଏହି ହନି ଟ୍ରାପ ମାମଲାରେ ଫସି।
ଚାଇନା ହେଭି ଫଣ୍ଡିଂ କରୁଛି ପାକିସ୍ତାନର ଯେତେ ଟେରର ଅର୍ଗାନାଇଜେସନ ଅଛି ତାଙ୍କୁ, ଆଉ ପାକିସ୍ତାନର ଟେରର ଅର୍ଗାନାଇଜେସନ ଭିତରେ ଗୋଟେ କମ୍ପିଟିସନ ଷ୍ଟାର୍ଟ ହେଇଯାଇଛି କି କିଏ କେତେ ସାବୋଟାଜ ଅପରେସନ କରିକି ଡାଟା କଲେକ୍ଟ କରିପାରିବ।
ଆଜ୍ଞା
ଇଣ୍ଡିଆନ ଯୋଉଠି ମିସାଇଲ ଟେକ୍ନୋଲୋଜିର ରିସର୍ଚ୍ଚ ଚାଲିଛି, ଯୋଉଠି ଏୟାରକ୍ରାଫ୍ଟ କ୍ୟାରିୟର ରିସର୍ଚ୍ଚ ଚାଲିଛି, ଯୋଉଠି ହାଇ ଏଣ୍ଡେଡ ଇନୋଭେସନ ଆଉ R&D research ଚାଲିଛି, ତ ସେମାନଙ୍କ ପାଇଁ କି ସବୁଠୁ ସଫ୍ଟର ଟାର୍ଗେଟ ଏବେ ଦେଖନ୍ତୁ କଣ ହେଇଛି ନା ଇନଫର୍ମେସନ ଟେକ୍ନୋଲୋଜି।
ଆଜ୍ଞା।
ଆଜି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆଉ ଇଣ୍ଟରନେଟ ଅଫ ଥିଙ୍ଗସ ରୁ ଆପଣ ମାନେ ଗୋଟେ ଲୋକର ଭର୍ଚୁଆଲ ଜନ୍ମ ପତ୍ରିକା ବାହାର କରିପାରିବେ। ସିଏ କୋଉ ସାଇଟରେ କ୍ଲିକ୍ କରୁଛି, କଣ ଦେଖୁଛି, କୋଉଟା ଦେଖୁଛି, ଯୋଉଟାକୁ ଦେଖିକି ଆପଣ ଦେଖନ୍ତୁ ଆମାଜନ, ଫ୍ଲିପକାର୍ଟ ଆଉ ଏମାନେ ସବୁ ଆପଣଙ୍କ ସାଇକୋଲୋଜି ଷ୍ଟଡି କରୁଛନ୍ତି ଆଉ ସେଇ ଟାଇପର ପ୍ରଡକ୍ଟ କିଣିବା ପାଇଁ।
ଆପଣଙ୍କୁ ପ୍ରମୋଟ କରୁଛନ୍ତି। Exactly on the same method, heavy funding China ପାଇବା ପରଠୁ ଏମାନେ ଗୋଟେ ଟାଇପର ପୁରା କମାଣ୍ଡ ଅପରେସନ ଚଲେଇଛନ୍ତି।
ଆଜ୍ଞା।
ଯେତେ ଭାଇଟାଲ ଇନଷ୍ଟଲେସନ ଅଛି ଇଣ୍ଡିଆରେ, ସେଥିରେ ଯୋଉମାନେ କାମ କରୁଛନ୍ତି, କାହାର ନେଚରର କଣ ଟେମ୍ପରାମେଣ୍ଟ ଅଛି, କାହାର ପଇସା ପାଇଁ ୱିକନେସ୍ ଅଛି,
କମାଣ୍ଡର ନାୟକ, ତାହେଲେ ଏଇ କେସରେ ଜଣେ ସିନିୟର ଟେକ୍ନିକାଲ ଅଫିସର ଯିଏକି ଆଇଟିଆର ରେ କାର୍ଯ୍ୟ କରୁଛନ୍ତି, ସେ କଣ କଣ ତଥ୍ୟ ଲିକ୍ ଆଉଟ୍ କରିଥାଇ ପାରନ୍ତି?
ସେ ଦେଖନ୍ତୁ କଣ କଣ ତଥ୍ୟ ଲିକ୍ ଆଉଟ୍ କରିଯାଇ ପାରନ୍ତି, ତାର ତ ଇଣ୍ଟେନ୍ସିଟି ଆମେ ଏମିତି ଅଫ୍ the କହିପାରିବା ନାହିଁ।
ଆଜ୍ଞା
କିନ୍ତୁ ସେ କୋଉ ଜିନିଷରେ ତାଙ୍କର ରୋଲ୍ସ ଆଣ୍ଡ ରେସ୍ପନ୍ସିବିଲିଟି କଣ ଥିଲା, ତାଙ୍କର କଣ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିୟର ଥିଲା, ତାଙ୍କ ବସ୍ କିଏ ଥିଲେ ଆଉ ତାଙ୍କ ସବଅର୍ଡିନେଟ୍ କିଏ ଥିଲେ, ଏଇମାନେ ହିଁ ଆମ୍ପ୍ଲିଫାଏ କରି କହିପାରିବେ କି କେତେ ଦୂର କଣ ଇନଫର୍ମେସନ ଲିକ୍ ହେଇଛି।
ଆଜ୍ଞା
ନାଓ ଆପଣ ଦେଖନ୍ତୁ, ସିଷ୍ଟମ ଥ୍ରୁରୁ କୌଣସି ଇନଫର୍ମେସନ ଲିକ୍ ହେଇପାରିବନି। କିନ୍ତୁ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହୁଛି, ଏଇସବୁ ଟାଇପର ଜାଗାରେ କ୍ୟାମେରା ଫୋନ ଆଲାଉଡ ନଥାଏ। ଯଦି କ୍ୟାମେରା ଫୋନ ଆଲାଉଡ ହବ, ଆପଣ ଫଟୋ କ୍ଲିକ୍ କରିକି କୌଣସି ଡାଟା ନେଇପାରିବେ without transferring any data through email or through any kind of mode.
ଆଜ୍ଞା।
ତ ସେସବୁ ବେସିକାଲି ଏଇ ଯୋଉ ଭାଇଟାଲ ଇନଷ୍ଟଲେସନ ଏରିଆରେ ଆମର କ୍ୟାମେରା ଆଉ ମୋବାଇଲ ଫୋନ, ମାନେ smartphone are not allowed. କିନ୍ତୁ ଯଦି ଆମର
ସାର୍, ତାହେଲେ ଏଇ ଯୋଉ ଆଲିଗେସନ ଗୁଡ଼ିଏ ରହୁଛି, ଭିଡିଓ ପଠେଇବା, ଚାଟ୍ କରିବା, ସୋସିଆଲ ମିଡିଆରେ ମେସେଜ ସେୟାର କରିବା, ଏଇ ସବୁ ଗୁଡ଼ା କେତେ ଭ୍ୟାଲିଡ ଲାଗୁଛି?
ଆପଣ ବୁଝିପାରୁନାହାନ୍ତି ଜିନିଷ, ଯୋଉଟା ଡାଟା କଲେକ୍ଟ କରିବା ଆଉ ଆମର ଭାଇଟାଲ ଡାଟା ତାଙ୍କୁ ଦବା, ସେଇଟା ଅଲଗା କଥା।
ଆଜ୍ଞା ଆଜ୍ଞା
ପର୍ସନାଲ ଚାଟ ରୁମରେ, ପର୍ସନାଲ ଲାପଟପରେ, ପର୍ସନାଲ ଫୋନରେ ଆପଣ କାହା ସହିତ କଣ ଚାଟ କରୁଛନ୍ତି, କୋଉଟା କରୁଛନ୍ତି, ସେଇଟା କିଏ କହିପାରିବ?
ଓକେ।
ଆପଣ କାହା ସହିତ କଣ କରୁଛନ୍ତି ସେଇଟା ଆମେ କିଏ ଜାଣିପାରିବେ କି?
ଆଜ୍ଞା,
ଯେପର୍ଯ୍ୟନ୍ତ ଆପଣଙ୍କ ଫୋନର ଫରେନ୍ସିକ ଟେଷ୍ଟ ନ ହେଇଛି, ଆପଣଙ୍କ ଲାପଟପ୍, ପର୍ସନାଲ ଲାପଟପର ଫରେନ୍ସିକ ଚେକ୍ ନ ହେଇଛି।
ବିଲକୁଲ।
ତ ଏଇ ଯୋଉ ସାଇବର ସିକ୍ୟୁରିଟି ବା ଇନଫର୍ମେସନ ସିକ୍ୟୁରିଟି ଯୋଉ ଟେକ୍ନୋଲୋଜି ଅଛି, ସେଇଟା କେବଳ ଏଷ୍ଟାବ୍ଲିଶ କରିହବ ଯଦି ଆପଣଙ୍କର ପର୍ସନାଲ ଗ୍ୟାଜେଟ୍ସ ବା ଆସେଟ୍ସକୁ ଟେକ୍ ଓଭର କରିକି ତାର ଫରେନ୍ସିକ ଟେଷ୍ଟ କରାଯାଏ। ସବୁ ଜଣା ପଡିଯିବ ଆପଣ କାହା ସହିତ କେବେ, କୋଉ ଦିନ, କଣ କୋଉ ଜିନିଷ ଇଣ୍ଟରାକ୍ଟ କରିଥିଲେ ଫ୍ରମ the IP code.
ଆଜ୍ଞା, ତାହେଲେ ହଁ,
ତ ତେଣୁକରି ସେଇଥିରୁ ହିଁ ତାଙ୍କୁ ଧରିଛନ୍ତି, ସାଇବର ସେଲ୍ ସେଇଥିରୁ ହିଁ ଟ୍ରାକ୍ କରିଛି, ୟାଙ୍କର ପ୍ୟାଟର୍ନ ଷ୍ଟଡି କରିଛନ୍ତି। ଆଜିକାଲି କଣ ହେଲା ନା, ଯୋଉମାନଙ୍କର ଏଇ ଟାଇପର ଜିନିଷ କରିବାର ଅଛି, ଦେଖନ୍ତୁ ଆପଣଙ୍କୁ ଗୋଟେ ବହୁତ ଭାଇଟାଲ ଜିନିଷ କହୁଛି, ଯୋଉମାନେ ସବୁ କ୍ରିଟିକାଲ ପୋଷ୍ଟରେ ଆର୍ମ ଫୋର୍ସେସରେ ବା ଡିଆରଡିଓରେ ବା ବାକି ଅର୍ଗାନାଇଜେସନ ଅଛନ୍ତି, ତାଙ୍କ ଉପରେ ସବୁବେଳେ ମିଲିଟାରୀ ଇଣ୍ଟେଲିଜେନ୍ସର ନଜର ଥାଏ କି ଏମାନଙ୍କର ପ୍ୟାଟର୍ନ କଣ। ଆଗରୁ ପ୍ୟାଟର୍ନ ସେମାନେ ଷ୍ଟଡି କରୁଥିଲେ ଫିଜିକାଲ ମୋଡରେ, ଏବେ ପ୍ୟାଟର୍ନ ଷ୍ଟଡି ହଉଛି ଇଣ୍ଟରନେଟ ଅଫ ଥିଙ୍ଗସରେ, ପ୍ୟାଟର୍ନ ଷ୍ଟଡି ହଉଛି କୋଉଠି କୋଉଠି କୋଉ ସାଇଟ୍ କୁ କେତେବେଳେ କୋଉ ଟାଇମରେ ଖୋଲୁଛନ୍ତି, ତ ସେମାନେ ଜାଣି ବି ନାହାନ୍ତି।
ଆଜ୍ଞା
ତ ସେଇଥିଲାଗି ତ ଧରା ପଡିଲେ, ନହେଲେ ଧରା ହିଁ ପଡିନଥାନ୍ତେ।
ଆଜ୍ଞା। ତଥାପି 2015ରୁ ଯଦି ଗୋଟେ ଏମିତି ଇନସିଡେଣ୍ଟ ଘଟିଲାଣି, 2021ରେ ବି ଏଇ ଘଟଣାରେ 5 ଜଣ ଗିରଫ ହେଉଛନ୍ତି, ପୁଣି ବର୍ତ୍ତମାନ 2023ରେ ଆଉ ଜଣଙ୍କର ଇନଭଲଭମେଣ୍ଟ ଏଥିରେ ସାମ୍ନାରେ ଆସୁଛି, ତାମାନେ ପୁରା ସିକ୍ୟୁରିଟି।
ଆପଣ ହ୍ୟୁମାନ ନାଇଁ, ଏଥିରେ ସିକ୍ୟୁରିଟି କିଛି ନାହିଁ ଆଜ୍ଞା।
ଆଜ୍ଞା
ଏଗୁଡ଼ା ସବୁ ବେକାର ଟାଇପର, ମାନେ ଆପଣଙ୍କ ଭିତରେ କଣ ଚାଲିଛି କିଏ ଜାଣିପାରିବ?
ହୁଁ
ମୋ ଭିତରେ କଣ ଚାଲିଛି କିଏ ଜାଣିପାରିବ? ତ ଆମେ ତ କାହାର ମାଇଣ୍ଡ ଟାକୁ ଆପଣ ଷ୍ଟଡି କରିଦେବେ ନା, ତ ଆପଣ ଗୋଟେ ପ୍ରୋସେସ ଇମ୍ପ୍ଲିମେଣ୍ଟ କରିବେ ଆଜ୍ଞା।
ଆଜ୍ଞା
ଦେଖନ୍ତୁ, ଟେକ୍ନୋଲୋଜିର ଆଡଭାଣ୍ଟେଜ ଯେତେ ଭଲ ଅଛି, ତାର ଡିସଆଡଭାଣ୍ଟେଜ ବି ସେଇଭଳିଆ। ଟେକ୍ନୋଲୋଜି is like ବ୍ରହ୍ମାସ୍ତ୍ର, ତାକୁ ଆପଣ କୋଉଥିରେ ଉପଯୋଗ କରିବେ ଆଉ କୋଉଥିରେ ନ କରିବେ, ସେଇଟା ଜାଣିବା ନିହାତି ଦରକାର। ତ ପ୍ରୋସେସ ଆଉ ସିଷ୍ଟମ ସେଟ୍ ଅଛି, କିନ୍ତୁ ଆମେ ସେ ଓଲ୍ଡ ସ୍କୁଲରେ ଚାଲିଥିଲେ।
ଓକେ,
ସଡନଲି ଏବେ ବହୁତ ହି ଗୁଡେ IT technological advancement ହେଇଛି। ଆମର ଅର୍ଗାନାଇଜେସନ ମାନେ ସେଥିପାଇଁ ପ୍ରିପେୟାର ହବାକୁ ଟ୍ରାନଜିସନ ଟାଇମ ଦରକାର।
ନିହାତି।
ତ ଆପଣ ସେତିକି ଅଛି ବୋଲି ଧରା ପଡିଲେ, ନହେଲେ ତ ସବୁ ସିକ୍ରେଟ ପଳେଇ ଯାଇଥାନ୍ତା, ଆପଣ ଜାଣିନଥାନ୍ତେ, ନ୍ୟୁଜରେ ବି ଆସିନଥାନ୍ତା।
ଆଜ୍ଞା, ବିଲକୁଲ ବିଲକୁଲ ବିଲକୁଲ। ଏବଂ ଏଥିରେ ବର୍ତ୍ତମାନ ଯେଉଁ ସିନିୟର ଟେକ୍ନିକାଲ ଅଫିସରଙ୍କର ଇନଭଲଭମେଣ୍ଟ କଥା ସାମ୍ନାକୁ ଆସୁଛି, ଗିରଫ ମଧ୍ୟ ହୋଇଛନ୍ତି, ତାଙ୍କ ସରାଉଣ୍ଡିଂରେ ଯେଉଁମାନେ ଥିବେ ମେ ବି ସେମାନେ ବି ଇନଭଲଭ ଥାଇପାରନ୍ତି ଏ ଘଟଣାରେ।
ହେଇପାରେ ବା ନ ହେଇପାରେ।
ଆଜ୍ଞା,
ଆପଣ ଗୋଟେ ଜିନିଷ ମୁଁ ଯୋଉ କଥା କହୁଥିଲି ଆପଣଙ୍କୁ, ଧରାଯାଉ ଜଣେ ଆଡଭାନ୍ସ ମିସାଇଲ ସିଷ୍ଟମ ଉପରେ କାମ କରୁଛି, ତା ଦେହରେ 15 ଜଣ ଲୋକ ଇନଭଲଭ ଅଛନ୍ତି।
ନିହାତି।
ଯୋଉ 5-7 ଜଣ କ୍ରିଟିକାଲ ଲୋକ ଅଛନ୍ତି, ତାଙ୍କ ଉପରେ ବହୁତ ଲୋକଙ୍କର ନଜର ଅଛି।
ଆଜ୍ଞା,
ସେମାନେ ଜାଣନ୍ତିନି କି ତାଙ୍କ ଉପରେ କାହା ନଜର ଅଛି। ଇଭିନ୍ ତାଙ୍କ ଘରେ ଯେ ମେଡ୍ ତାଙ୍କ ବାସନ ଧୋଉଛି, ସିଏ ଗୋଟେ ଇଣ୍ଟେଲିଜେନ୍ସ କୋରର ଲୋକ ବି ହେଇଥାଇପାରେ। ତ ଏଇ ଟାଇପର ଇଣ୍ଟେଲିଜେନ୍ସ ଗ୍ୟାଦରିଂ କରାଯାଏ, ପ୍ୟାଟର୍ନ ଷ୍ଟଡି କରାଯାଏ, ତାପରେ ସାଇବର ତାଙ୍କ ଫୋନ କୋଉ ଲେଭେଲରେ ହ୍ୟାକିଂ ହେଇକି ହଉଛି ସେ ଜାଣିପାରିବେନି।
ନିହାତି।
ତ ସେଇ ଦୃଷ୍ଟିରୁ ଏଇ ଜିନିଷ ଧରା ପଡୁଛି, ନହେଲେ କାହିଁ ଧରା ପଡିଥାନ୍ତା?
ଆଜ୍ଞା, ବିଲକୁଲ। ବହୁତ ବହୁତ ଧନ୍ୟବାଦ କମାଣ୍ଡର ନାୟକ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ।
Thank you.
ଯେଉଁ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି, ଜଣଙ୍କର ଗିରଫଦାରୀ ସାମ୍ନାକୁ ଆସିଛି ଏବଂ ତା ସହିତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଜଣେ ସିନିୟର ଟେକ୍ନିକାଲ ଅଫିସର ଯାହାଙ୍କର ଇନଭଲଭମେଣ୍ଟ ସାମ୍ନାକୁ ଆସିଛି ହନି ଟ୍ରାପ୍ରେ, ସେ ଫସିଛନ୍ତି ଏବଂ ତାଙ୍କ ସହିତ ଆଉ କାହାର ସବୁ ଇନଭଲଭମେଣ୍ଟ ଅଛି, ଆଉ କାହାର ସମ୍ପୃକ୍ତି ଥିବା ନେଇକି କେବଳ ସନ୍ଦେହ କରାଯାଉଛି ଏବଂ ସେଇ ସନ୍ଦେହକୁ ଆଧାର କରି ପୋଲିସ ବର୍ତ୍ତମାନ ଅଧିକ ଇନଭେଷ୍ଟିଗେସନ ଆଗକୁ ନେଇଛି। ପଚରାଉଚରା କରାଯାଉଛି କିଛି ଜଣ କର୍ମଚାରୀଙ୍କୁ। ହୁଏତ ଏ ହନି ଟ୍ରାପ୍ର ମାମଲା ଆହୁରି ଲମ୍ବିପାରେ। ପୂର୍ବରୁ ଯେଉଁ କଥା ଗେସ୍ କରାଯାଉଥିଲା 2015ରେ, କିନ୍ତୁ 2015ରେ ଯେଉଁ ଘଟଣା ସାମ୍ନାକୁ ଆସିଲା ତାହା ଥିଲା ପଇସା ଟଙ୍କା ନେଣଦେଣର। ତା ପରବର୍ତ୍ତୀ ସମୟରେ 2021ରେ ଯେଉଁ ଘଟଣା ସାମ୍ନାକୁ ଆସିଲା ସେଥିରେ ମାମଲା ସାମ୍ନାକୁ ଆସିଲା ହନି ଟ୍ରାପ୍ର। ବର୍ତ୍ତମାନ ପୁଣି ଥରେ ହନି ଟ୍ରାପ୍ର ମାମଲା ସାମ୍ନାକୁ ଆସି ଯାହାକୁ ପୂର୍ବାଞ୍ଚଳ ଆଇଜି କ୍ଲିୟର କରିଛନ୍ତି। ଅଧିକ ଆଲୋଚନା କରିବା ସତ୍ୟଜିତ, ଆମେ ଲଗାତାର ଭାବରେ ଆଲୋଚନା କରୁଛେ ଯେଉଁପରି ଭାବରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲିକ୍ ହେଇଥିବା କଥା କୁହାଯାଉଛି, ଭିଡିଓ ଲିକ୍ ହେଇଥିବା କଥା କୁହାଯାଉଛି। ଫଲ୍ଟ ଆମେ ଦେଖୁଛେ ମାନସିକ ସ୍ଥିତି କିମ୍ବା ମାନସିକତା କାହାର କେମିତି ସେଟାକୁ ଆମେ ଷ୍ଟଡି କରିପାରିବା ନାହିଁ, କିନ୍ତୁ ଡିଆରଡିଓ ଯେମିତି ଚେକ୍ କରୁଛି ସମସ୍ତଙ୍କୁ, ସାଧାରଣ ଲୋକଙ୍କୁ ଭିତରକୁ ଯିବା ପାଇଁ ବାରଣ କରିଦେଲା, କିନ୍ତୁ ଭିତରେ ଯୋଉ କର୍ମଚାରୀ ମାନେ ଅଛନ୍ତି ସେମାନଙ୍କର ଇନଭଲଭମେଣ୍ଟକୁ କଣ କେମିତି ରୋକିଲା?
ଯାହା ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆସି ପହଞ୍ଚିଛି ଯେ ପୋଲିସ ଯେଉଁ ଦଫା ଗୁଡ଼ିକ ଲଗେଇଛି ତାଙ୍କ ନାଁରେ, ଯଦି ଦେଖିବା 120A, 120B, 34 IPC ଏବଂ ଅଫିସ ସିକ୍ରେଟ ଆକ୍ଟର 3, 4, 5 ସେକ୍ସନ ରହୁଛି ତାକୁ ଲଗାଇଛି। ଅର୍ଥାତ୍ କିଛି ଗୁରୁତ୍ୱପୂର୍ଣ୍ଣ ଅଫିସ ଡାଟା ଟ୍ରାନ୍ସଫର ହେଇଛି ବୋଲି କୁହାଯାଇଛି ଏବଂ ଯାହା ପ୍ରେସ୍ ରିଲିଜ ମଧ୍ୟ ଦିଆଯାଇଛି ପୋଲିସ ପକ୍ଷରୁ, ସେଥିରେ କୁହାଯାଇଛି ଯେ କିଛି ସେକ୍ସୁଆଲ ଇମେଜ ଭିଡ଼ିଓ ଟ୍ରାନ୍ସଫର କରାଯାଇଥିଲା, ଏକ୍ସଚେଞ୍ଜ କରାଯାଇଥିଲା। ଏଇ ଯେଉଁ ଭିଡ଼ିଓ ଆଧାରରେ ଏଇ ଭିଡ଼ିଓକୁ ନେଇ ଯେଉଁ ହନି ଟ୍ରାପ୍ରେ ତାଙ୍କୁ ଫସାଯାଇଛି ଏବଂ ତାଙ୍କ ପାଖରୁ କିଛି ତଥ୍ୟ ମଗାଯାଇଛି, ଏକଥା ସ୍ପଷ୍ଟ ହୋଇଛି। ଦେଖନ୍ତୁ, ପୂର୍ବରୁ ଯେଉଁ କଥା ଘଟଣା ଆପଣ କହୁଥିଲେ, ପୂର୍ବରୁ ଈଶ୍ୱର ବେହେରା ଘଟଣା ଅଲଗା ଥିଲା, କାରଣ ଈଶ୍ୱର ବେହେରା ଘଟଣା ଟଙ୍କା ନେଣଦେଣ ହୋଇଥିଲା। କିନ୍ତୁ ତା ପରବର୍ତ୍ତୀ ଯେଉଁ ଘଟଣା ଗୁଡ଼ିକ ଆସିଲା, ସେଇ ହନି ଟ୍ରାପ୍ ଘଟଣା ଆସିଥିଲା, ବର୍ତ୍ତମାନ ମଧ୍ୟ ସେଇ ହନି ଟ୍ରାପ୍ ଘଟଣା ଆସିଛି। ଏବଂ ଏପଟେ ମଧ୍ୟ ପୋଲିସ ଗୋଟିଏ ପ୍ରକାର ଆଉ ଗୋଟିଏ କଥା ମଧ୍ୟ ସ୍ପଷ୍ଟ କରୁଛି ଯେ ମିସାଇଲ ଟେଷ୍ଟ ବାବଦରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ସେ ଦେଇଛନ୍ତି। ତାହେଲେ ବନିତା ଦେଖନ୍ତୁ, ଯେଉଁ କଥା ଆମେ ପୂର୍ବରୁ ଚର୍ଚ୍ଚା କରୁଥିଲୁ ଯେ ମିସାଇଲ ଟେଷ୍ଟ ମାନେ ଅର୍ଥାତ୍ ଦେଶର ଗୋଟେ ସମ୍ବେଦନଶୀଳ ତଥ୍ୟ, ଯାହାକୁ ସେ ତଥ୍ୟ ସେୟାର କରିଦେଇଛନ୍ତି। କିନ୍ତୁ ସେଇ ତଥ୍ୟ କ'ଣ ଥିଲା, ଭିଡ଼ିଓ ଆକାରରେ ଥିଲା ବା ଫଟୋ ଆକାରରେ ଥିଲା ବା କିଛି ଟେକ୍ସଟ ଆକାରରେ କିଛି ସୂଚନା ତାଙ୍କୁ ଦିଆଯାଇଥିଲା, ଏ ସବୁ ଜିନିଷ ପରବର୍ତ୍ତୀ ସମୟରେ ସାମ୍ନାକୁ ଆସିଲେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ପାଇଁ ଗୋଟିଏ କଥା ସାମ୍ନାକୁ ଆସୁଛି ଯେ ଯେହେତୁ ସିନିୟର ରାଙ୍କିଂ ଅଫିସର, ତାଙ୍କ ପାଖରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଥିବ ଏବଂ ଏହି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସେ ନିଶ୍ଚିତ ଭାବରେ ତାକୁ ସେୟାର କରିଛନ୍ତି, ଯାହାକୁ ଆଧାର କରି ବର୍ତ୍ତମାନ ପୋଲିସ ତାଙ୍କୁ ଆରେଷ୍ଟ କରିଛି। ଏବଂ ତାଙ୍କର ରାଙ୍କିଂ କ'ଣ, ଯେହେତୁ ସିନିୟର ରହୁଛନ୍ତି ଏବଂ ତାଙ୍କର ସେକ୍ସନ କ'ଣ ଥିଲା ଏବଂ ତାଙ୍କ ସହିତ ଅନ୍ୟ କୋଉମାନେ ଥିଲେ, ତା ଉପରେ ନଜର ବର୍ତ୍ତମାନ ରହିବ ଏବଂ ସେ କ'ଣ କ'ଣ ତଥ୍ୟ ଦେଇଛନ୍ତି ତାକୁ ମଧ୍ୟ ନଜର ରଖାଯିବ ଏବଂ ଦେଖିବାକୁ ପଡ଼ିବ ଯେ କୋଉ କୋଉ ତଥ୍ୟ ଦେଇଛନ୍ତି ଏବଂ କେତେ ସେନ୍ସିଟିଭ ତଥ୍ୟ ସେ ରହିଥିଲା।
ବିଲକୁଲ ସେ ସବୁ ନେଇକି ବର୍ତ୍ତମାନ ଇନଭେଷ୍ଟିଗେସନ ଜାରି ରହିଥିବା କଥା ପୂର୍ବାଞ୍ଚଳ ଆଇଜି ସୂଚନା ଦେଉଛନ୍ତି। କିନ୍ତୁ ଆସନ୍ତୁ ଆଉ ଥରେ ଶୁଣିନେବା ପୂର୍ବାଞ୍ଚଳ ଆଇଜି ହିମାଂଶୁ ଲାଲ କଣ କହିଛନ୍ତି ନିର୍ଦ୍ଦିଷ୍ଟ ଭାବରେ ପ୍ରେସ୍ ମିଟ୍ରେ।
ଚାନ୍ଦିପୁର ଥାନାରେ ଗୋଟେ କେସ୍ ରେଜିଷ୍ଟର ହେଲା under section 120A, 120B ଏବଂ 34 IPC ଏବଂ section 3, 4 and 5 of Official Secret Act। ସେ କେସ୍ରେ ଆମେ SI FIR କରୁଛନ୍ତି और ଗୋଟେ ଆକ୍ୟୁଜ ସିନିୟର ଅଫିସର ITR apprehend ହେଲେ। He was passing sensitive information to some foreign agent working in Pakistan। ତ ସେ ଯେ ଇନଫର୍ମେସନ ପାସ୍ କରୁଥିଲେ ଫର ସମ୍ ତାଙ୍କୁ ଭିଡ଼ିଓ, ସେକ୍ସୁଆଲ ଗ୍ରାଟିଫିକେସନ ଭିଡ଼ିଓ ପଠାଉଥିଲା। ସେ ଇନ୍ ଲ୍ୟୁ ଅଫ୍ that ସେ କିଛି ସେନ୍ସିଟିଭ ଇନଫର୍ମେସନ ପାସ୍ କରୁଥିଲେ। ସେ ବାବଦ ସେ ଅଫିସର ଆରେଷ୍ଟ ହେଲେ, ତାଙ୍କ ମୋବାଇଲ ସିଜ୍ ହେଲା ଏବଂ ତଦନ୍ତ ଚାଲୁଛି ଏବେ और ବାକି ଇନଭେଷ୍ଟିଗେସନ ବି ଚାଲୁଛି। और ଆମେ ଦେଖୁଛୁ କେମିତି ଆମେ ଇନଭେଷ୍ଟିଗେସନ को और ପିନ୍ ପଏଣ୍ଟେଡ କରିବେ और କେମିତି और କୋନ ଲୋକ ଇନଭଲ୍ଭ ଅଛନ୍ତି, ଆମେ ୱାର୍କିଂ ଆଉଟ୍ କରୁଛୁ। ଗୋଟେ ଲୋକ ଆରେଷ୍ଟ ହେଲା। କେସ୍ ହନି ଟ୍ରାପ୍ରେ ଇସ୍ୟୁ ଅଛି और ଲାଷ୍ଟ ଇୟର 2021 ରେ ବି ଏମିତି କେସ୍ ହୋଇଥିଲା, ଆମେ କରୁଥିଲୁ କେସ୍ ହନି ଟ୍ରାପ୍ରେ। ତ ପାକିସ୍ତାନରେ ସେମିତି ହନି ଟ୍ରାପ୍ରେ ଇସ୍ୟୁ ଆସୁଛି।